ଚିନ୍ତାରେ ସିଏସ୍କେ, ପଞ୍ଜାବ ସାଜିଲା କାଳ। ଚେନ୍ନାଇ ର ଲଜ୍ଜାଜନକ ପରାଜୟ। ପଞ୍ଜାବଠାରୁ ହାରିବା ପରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟରେ ଦେଖିବାକୁ ଗଲେ ପଞ୍ଜାବ ଜିତିବା ପରେ ଓଲଟପାଲଟ ହେଇଗଲା ପଏଣ୍ଟ ଟେବୁଲ। ଆଇପିଏଲରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଲେ ମୁମ୍ବାଇ ଏବଂ ବାଙ୍ଗାଲୁରୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଚେନ୍ନାଇ ଏବଂ ପଞ୍ଜାବ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଋତୁରାଜ ଗାଇକୱାଡ଼ଙ୍କର 62 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ 17 ଓଭର 5ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଏହି ମ୍ୟାଚ୍ଟି ପଞ୍ଜାବ କିଙ୍ଗସ୍ ଦଳ 7 ୱିକେଟ୍ରେ ଜିତି ନେଇଛି। ଜନି ବେୟାରଷ୍ଟୋ 46 ଏବଂ ରିଲେ ରୋସୋ 43 ରନ୍ କରିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।